ଜୟ ଜଗନ୍ନାଥ। ମୁଁ ରମେଶ ନାୟକ, ଜ୍ୟୋତିର୍ବିଦ୍ୟା। ବର୍ତ୍ତମାନ ଆପଣମାନଙ୍କୁ ବୃଷ ରାଶି ସମ୍ବନ୍ଧରେ କହିବାକୁ ଯାଉଛି। ବୃଷ ରାଶିଟି ଏ ମାସଟି 17/9/2025 ଠାରୁ 17/10/2025 ପର୍ଯ୍ୟନ୍ତ କିପରି ଆପଣ ଏ ମାସଟି କଟିବ, ମୁଁ ତାହା ଆପଣଙ୍କୁ ଜଣାଉଅଛି। ବର୍ତ୍ତମାନ ତିନି ନକ୍ଷତ୍ର, ତିନି ବୋଲେ କୃତ୍ତିକା, ଚାରି ହେଲା ରୋହିଣୀ, ପାଞ୍ଚ ହେଲା ମୃଗଶିରା। ଇଏ ତିନୋଟି ନକ୍ଷତ୍ର ବର୍ତ୍ତମାନ ମସ୍ତିଷ୍କରେ ଅବସ୍ଥାନ କରୁଛନ୍ତି, ଚଳୁଛନ୍ତି। ବର୍ତ୍ତମାନ ରହିଲା ଟିକେ ଅପମାନ ଯୋଗଟିଏ ଦେଖାହେଉଛି ନକ୍ଷତ୍ର ଅନୁସାରେ କରିବା। ବୃଷ ରାଶିର ଅଧିପତି ବର୍ତ୍ତମାନ ହେଲା ଶୁକ୍ର, ଘାତବାର ହେଲା ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି। ବର୍ତ୍ତମାନ ଏ ବୃଷ ରାଶିରେ ଦ୍ୱିତୀୟ ଘରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି ବୋଲେ ଧନଭାବ ଫଳ ଘରେ। ଧନଭାବ ଫଳ ଶାସ୍ତ୍ର କହୁଛି, ଧନଭାବ ଫଳ କ'ଣ କରୁଛି ନା ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଯିବ ବୋଲେ ବୃହସ୍ପତି ମହାପ୍ରଭୁ ଦ୍ୱିତୀୟ ଘର ଧନଭାବ ଫଳ ରହିଥିବାରୁ ବହୁ ଧନ ପ୍ରାପ୍ତି ହେବ, ଶୁଭ କାର୍ଯ୍ୟ କରିବ, ଗୃହ ତୋଳିବ, ଚାକିରି କରାଇବ, ଜମିବାଡ଼ି କରାଇବ, ପ୍ରମୋସନ୍ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ ଏବଂ ଶାନ୍ତିରେ ମାସଟି ବୃଷ ରାଶିର ଶାନ୍ତିରେ ଏ ମାସଟି ବର୍ତ୍ତମାନ ବୃହସ୍ପତି ମହାପ୍ରଭୁ ଆଶୀର୍ବାଦ କରୁଛନ୍ତି। ବର୍ତ୍ତମାନ ତୃତୀୟ ଘରେ ବର୍ତ୍ତମାନ ଅଛି ଭାତୃଭାବ ଭଳି ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ତୃତୀୟ ଘରେ ଚନ୍ଦ୍ର କ'ଣ କରୁଛନ୍ତି? ରାଜସମ୍ମାନ ଯୋଗ, ଆପଣଙ୍କ ରାଜସମ୍ମାନ ଯୋଗ ରହୁଛି, ମାସଟି ରହୁଛି, ଚନ୍ଦ୍ର ଦେଉଛନ୍ତି। ଚତୁର୍ଥ ଘର ଆସନ୍ତୁ, ବନ୍ଧୁଭାବ ଫଳ। ବନ୍ଧୁଭାବ ଫଳରେ ଶୁକ୍ର ମହାପ୍ରଭୁ ଓ କେତୁ ଦୁଇଟି ଗ୍ରହ ଏକ କାରଣ ଅବସ୍ଥାନ କରୁଛନ୍ତି। ଏଇ ଦୁଇଟି ଗ୍ରହ ରହିଲେ ଶୁକ୍ର କ'ଣ କରିବ ଆପଣଙ୍କର? ଶୁକ୍ର ରହିଲେ ଧନ ଲାଭ କରିବ, ଧନ ଲାଭ, ବିଦ୍ୟାରେ ସଫଳତା, ଅଚାନକ ଧନ ପ୍ରାପ୍ତି କରିବ। ଶୁକ୍ର ମହାପ୍ରଭୁ ଜ୍ଞାନୀ, ଜାତିଶ୍ରେଷ୍ଠ ବ୍ରାହ୍ମଣ। କେତୁ କିଏ? ତୁ କେତୁ ଆପଣଙ୍କ ସପକ୍ଷରେ ନାହାନ୍ତି, ଯେହେତୁ ଶୁକ୍ର ସହିତ ମିଶିକି ରହିଛନ୍ତି। ତେଣୁ କେତୁ ମହାପ୍ରଭୁ ରହିଥିବାରୁ ବନ୍ଧୁଭାବ ଫଳରେ ସମଫଳ ପ୍ରଦାନ କରିବ, ବନ୍ଧୁ ସହିତ ବିଶେଷ ଅପ୍ରିୟ କରାଇବ ନାହିଁ। ବର୍ତ୍ତମାନ ପଞ୍ଚମ ଘର ଆସନ୍ତୁ, ପୁତ୍ର ଭାବ ଫଳ। ପୁତ୍ର ଭାବ ଫଳରେ ରବି ବୁଧ ଦୁଇଟି ଗ୍ରହ ଅବସ୍ଥାନ କରିଛନ୍ତି। ରବି ବୁଧ ଦୁଇଟି ଗ୍ରହ ଅବସ୍ଥାନ କରିଥିବାରୁ ରବି କ'ଣ କରିବେ? ରବି କ'ଣ କରିବେ? ଶାସ୍ତ୍ର ଅଛି, ମୈତ୍ର ହାନି ଯୋଗ ଅଛି, ଆୟ ବ୍ୟୟ ସମାନ ରଖିବ ଏବଂ ସମଫଳ ପ୍ରଦାନ କରିବ। ବୁଧ ମତିଗତି ଅସ୍ଥିର କରାଇବ। ରବି ବୁଧ ଯୋଗ ଥିବାରୁ ବିଶେଷ କ୍ଷତି କରିବ ନାହିଁ, ସମଫଳ ପ୍ରଦାନ କରିବ। ମଙ୍ଗଳ ମହାପ୍ରଭୁ ଆପଣ ଷଷ୍ଠ ଘରେ ଅବସ୍ଥାନ କରୁଛନ୍ତି। ଷଷ୍ଠ ଘରେ ଅବସ୍ଥାନ କରିଥିବାରୁ ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶ ଏକାଦଶ ଭୌମ ସର୍ବରିଷ୍ଟଙ୍କୁ ବିନଶତି। ମଙ୍ଗଳ ଆପଣଙ୍କ ବହୁତ ମାଙ୍ଗଳିକ କାର୍ଯ୍ୟ, ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ତାହା ସଫଳ ହେବେ। ମଙ୍ଗଳ ମହାପ୍ରଭୁ ଆପଣଙ୍କ ଶୁଭଦାୟକ ଦେବ ଏବଂ ବିତ୍ତ ଲାଭ କରିବ, ଅଚାନକ ଧନ ଲାଭ କରିବ ଏବଂ ସମ୍ପତ୍ତି ବାଡ଼ି ଆପଣ କ୍ରୟ କରିବାର ସୁଯୋଗ ଦେବେ ମଙ୍ଗଳ ମହାପ୍ରଭୁ। ଦଶମ ଘର ଆସନ୍ତୁ। ଦଶମ ଘର ହେଲା କର୍ମଭାବ ଫଳରେ ରାହୁ ଅବସ୍ଥାନ କରୁଛନ୍ତି। ଦଶମ ଘରେ ରାହୁ ଅବସ୍ଥାନ ଥିଲେ କାର୍ଯ୍ୟରେ ସୁଫଳ କରିବେ। ଖାଲି ତୁଣ୍ଡରେ କୁହନ୍ତୁନି, ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ରାହୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ ପଡ଼ିବେ ସୁଦ୍ଧା ଏଇ ରାହୁ ମହାଗ୍ରହ ସବୁ ଆପଣଙ୍କୁ ଖଣ୍ଡନ କରିବେ, ଅଚାନକ ଧନ ପ୍ରାପ୍ତି କରିବେ। ମନରେ ଅଶାନ୍ତି ଥିଲେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ। ରାହୁ ବହୁତ ଆପଣଙ୍କ ସପକ୍ଷରେ ଅଛନ୍ତି। ଆଉ ଏକାଦଶ ଘର ଆପଣ ଆସନ୍ତୁ। ଏକାଦଶ ଘରେ ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଆୟ ଅଭାବ ଫଳ, ଆୟ ବହୁତ ଫଳ ପ୍ରଦାନ କରିବ। ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଶନି ଆପଣଙ୍କର ବହୁତ ଶୁଭ କାର୍ଯ୍ୟ କରିବ, ବ୍ୟବସାୟରେ ଲାଭ କରିବ, ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିବ, ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ସବୁ ଖଣ୍ଡନ କରିବ। ଏ ମାସଟି ଟିକେ ସତର୍କ ସହିତ ଚଳିଲେ ମଧ୍ୟ ମଧ୍ୟମ ଫଳ ପ୍ରଦାନ କରିବ। ବୃଷ ରାଶି ମଧ୍ୟମ ଫଳ, କୌଣସି କାର୍ଯ୍ୟରେ ଅସୁବିଧାରେ ପଡ଼ିପାରନ୍ତି, ବ୍ୟବସାୟରେ ଲାଭବାନ ହେବେ, ଶରୀର ସ୍ୱାସ୍ଥ୍ୟ ରହିବ। ମହିଳାମାନେ ଧର୍ମପରାୟଣ ହେବେ, ପୂଜାପୂଜିରେ ବ୍ୟସ୍ତ ରହିବେ ଓ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ବୃଷ ରାଶିଟି ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ।